ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଦୋହେଲପଡ଼ା ସାପ୍ତାହିକ ବଜାରଠାରେ ଆଜି ମା ହରଗୌରୀ ୟୁଥ୍ କ୍ଲବ ପକ୍ଷରୁ କରୋନା ସଚେତନତା କରାଯିବା ସହ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଦେଶରେ ତୃତୀୟ ଲହର ଚାଲୁ ରହିଥିବା ବେଳେ ଲୋକେ ଏବେ ମଧ୍ୟ ସଚେତନ ନାହାନ୍ତି। ଲୋକେ ଠିକ୍ ଭାବରେ ସାମାଜିକ ଦୂରତ୍ୱ ସହ ମାସ୍କ ପରିଧାନ କରୁନାହାନ୍ତି। ତେଣୁ ଆଜି ଦୋହେଲପଡ଼ା ସାପ୍ତାହିକ ବଜାରରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ମା ହରଗୌରୀ ୟୁଥ୍ କ୍ଲବ ପାଖରୁ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ଦୀନବନ୍ଧୁ ତାଣ୍ଡି, ଉପେନ୍ଦ୍ର ବେହେରା, କରଣ ହିଆଲ, ସନୁ ତାଣ୍ଡି, ମାର୍କଣ୍ଡ ତାଣ୍ଡି, ବାପି ବେହେରା, ବଣ୍ଟି ଭୋଇ, ଖଗେଶ୍ୱର ରାଉତ, ମଚିନ୍ଦ୍ର ବେହେରା, ଦୀପକ ହିଆଲ, କେତନ ବାଗ, ବଣ୍ଟି ବେହେରା, ଶ୍ରୀତମ ବେହେରା, ସୁରଜ ମଙ୍ଗରାଜ, ରାହୁଲ ବାଗ, ଗୋପାଳ ରାଉତ, ଆଦିତ୍ୟ ତାଣ୍ଡି, ତରୁଣାକ୍ଷ ବେହେରା, ଅବନୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।